ସେବା ପରିବାର ତରଫରୁ ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ସମାଜର ଅବହେଳିତ ଗରିବ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବାର ପରିକଳ୍ପନାରେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ସେବା ପରିବାର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ପ୍ରତୀକ ଓ ପୋଷାକ ଉନ୍ମୋଚନ କରିଥିଲେ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିର୍ଦ୍ଧା ଟପୋ, ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧା, ସୁବର୍ଣ୍ଣପୁର ଜିଲ୍ଲାର ଏଡିଏମ୍ଓ ଦୈତ୍ୟନାରାୟଣ ପାଢ଼ୀ ମହାଶୟ, ଭେଡେନ ଥାନାର ଆଇଆଇସି ସଙ୍ଗୀତା ମହାପାତ୍ର। ଏହି ଅବସରରେ ସେବା ପରିବାର ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯେଉଁଥିରେ ହୀରା ମହାକୁର ଓ ମୀନାକ୍ଷୀ ଦନ୍ତା, ଗଣେଶ ସେଠ ଓ ଶୋଭାବତୀ ସେଠ ତଥା ମାନଭଞ୍ଜନ ବଢ଼େଇ ଓ ଝରଣା ବଢ଼େଇ କପଲ ଡୋନର ହିସାବରେ ରକ୍ତଦାନ କରିଥିଲେ ଏବଂ ସେବା ପରିବାର ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରଙ୍କ ମିଳିତ ଆନୁକୂଲ୍ୟରେ ହୋଇଥିବା ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ମୋଟ 255 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 28 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ସମ୍ବଲପୁରକୁ ପଠାଯାଇଥିଲା। ସଭା ପରିଚାଳନାରେ ସେବା ପରିବାର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ, ସମ୍ପାଦକ ରାକେଶ କୁମାର ଦୀପ, ସହ ସମ୍ପାଦକ କୌତୁକ ବାରିକ, କୋଷାଧ୍ୟକ୍ଷ ସୁକାନ୍ତ କୁମାର ପ୍ରଧାନ ଓ ହୀରା ମହାକର ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରକୁ ସୁରୁଖୁରୁରେ ସମ୍ପାଦନ କରିବାରେ ସେବା ପରିବାର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।